ଆସିବେ। ବର୍ତ୍ତମାନ ଆସିଗଲେଣି ଭିତରଚ୍ଛ ମହାପାତ୍ର, ବର୍ତ୍ତମାନ ଆସି ଯାଇଛନ୍ତି ସିଂହଦ୍ୱାର ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ସିଂହଦ୍ୱାରକୁ ଭିତରଚ୍ଛ ମହାପାତ୍ର ଆସିଲେଣି। ବର୍ତ୍ତମାନ ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ, ହରିବୋଲ ହୁଳହୁଳି ଦେଉଛନ୍ତି, କାରଣ ଜାଣିଗଲେ ଯେ ମହାପ୍ରଭୁଙ୍କର ଦ୍ୱାର ଖୋଲିବ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯାଉଛନ୍ତି ଶ୍ରୀମନ୍ଦିର ସେଇ ସିଂହଦ୍ୱାର ନିକଟକୁ। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏ ଯେଉଁ ଭକ୍ତି ଭାବ, ଯେଉଁ ଭାବଭକ୍ତି ପରିଚୟ ଦେଉଛନ୍ତି, ପାଦ ଧୌତ କରୁଛନ୍ତି। ବର୍ତ୍ତମାନ ସେ ପ୍ରଥମେ ଆସି ପାଦକୁ ଧୌତ କରିଥାନ୍ତି। ପାଦ ଧୋଇକି ତାପରେ ଅରୁଣ ସ୍ତମ୍ଭକୁ ସେ ପ୍ରଣାମ ଜଣାଇଥାନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାଇଥାନ୍ତି। ତୋରଣ ଲକ୍ଷ୍ମୀକି ପ୍ରଣାମ ଜଣାଇ ନିଶ୍ଚିତ ଭାବରେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚୁଛନ୍ତି, ଆଜି ଦ୍ୱାର ଖୋଲିବ। ଦେଖୁଛନ୍ତି ମହାପ୍ରଭୁଙ୍କର ଦ୍ୱାର ଖୋଲିଗଲା। ଆଜି ପାଇଁ ଭକ୍ତମାନଙ୍କ ପାଇଁ ଦ୍ୱାର ମହାପ୍ରଭୁ ଖୋଲିଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି ମନ୍ଦିର ମଧ୍ୟକୁ। ପତିତ ପାବନଙ୍କର ମଧ୍ୟ ଦ୍ୱାର ଖୋଲିବେ। ପତିତ ପାବନଙ୍କର ଦ୍ୱାରକୁ ଖୋଲି ପତିତ ପାବନଙ୍କୁ ଦର୍ଶନ କରିବେ। ଏ ସମସ୍ତ ଦେବଦେବୀ ଯେଉଁମାନେ ଅଛନ୍ତି ଗୁମୁଟ ମଧ୍ୟରେ, ସମସ୍ତଙ୍କୁ ଦର୍ଶନ କରିବେ। ଫତେ ହନୁମାନଙ୍କୁ ଦର୍ଶନ କରିବେ, ନୃସିଂହଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କୁ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ। ସମସ୍ତ ଦେବଦେବୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେ ଦର୍ଶନ କରିଥାନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯେତେବେଳେ ଗୁମୁଟ ଭିତରେ ରହିଥାନ୍ତି, ପ୍ରଥମେ ତାଙ୍କ ହସ୍ତରେ ବା ତାଙ୍କ ହାତରେ ଦ୍ୱାର ଖୋଲା ଯାଇଥାଏ। ତାଙ୍କ ହାତରେ ଦ୍ୱାର ଖୋଲାଗଲା ପରେ ସେ ଭିତରକୁ ପ୍ରବେଶ କରି ପତିତ ପାବନଙ୍କର ଦ୍ୱାର ଖୋଲିଥାନ୍ତି ଏବଂ ତାଙ୍କର ଦର୍ଶନ ପରେ 22 ପାବଛ ଯାଇ 22 ପାବଛରେ କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। କାରଣ ସେବା କରିବା ପୂର୍ବରୁ ପ୍ରଥମେ ଶଙ୍କରଙ୍କ ଦର୍ଶନ କରିଥାନ୍ତି। ଇଏ ତ ନିଶ୍ଚିତ ଭାବରେ ସେବା କରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ତାଙ୍କ ହାତରେ ବିଭିନ୍ନ ପ୍ରକାର ସେବା ରହିଛି। ସେବାକୁ ନିଶ୍ଚିତ ଭାବରେ ଇଏ ଭିତରଚ୍ଛ ମହାପାତ୍ର କରିବେ। କିନ୍ତୁ ପ୍ରଥମେ ସେ ଶିବ ଶଙ୍କରଙ୍କୁ ଦର୍ଶନ କରିଥାନ୍ତି। ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାବଚ ଦେଇ ସେ ଯାଇଥାନ୍ତି। ସିଏ ଗଲା ପରେ ଇଏ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରି ଯେଉଁମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ସିଏ ହେଉଛନ୍ତି କିଏ ନା ସିଏ କୀର୍ତ୍ତନ, ଜାଗ୍ରତ କୀର୍ତ୍ତନ କରିବା ବଡ଼ଛତା ମଠର ଏ ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ପ୍ରବେଶ କରିଥାନ୍ତି। ସାଙ୍ଗରେ ନେଇଥାନ୍ତି ବାଜା, ଗିନି, ଖୋଳ, କୀର୍ତ୍ତନ ଇଏ ସୁନ୍ଦର ଭାବରେ ତାଙ୍କର ପରିବେଷଣ କରନ୍ତି ଜାଗ୍ରତ କୀର୍ତ୍ତନ। ମହାପ୍ରଭୁ ଜାଗ୍ରତ କୀର୍ତ୍ତନରେ ଉଠିବେ ଧୀରେ ଧୀରେ। ମହାପ୍ରଭୁ ସଙ୍ଗୀତ ପ୍ରିୟ, ନିଦ ହେଲେ ମହାପ୍ରଭୁ।